ଦିଲ୍ଲୀରେ ବଦଳିଲେ ଓଡ଼ିଆ ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳ। 2008 ବ୍ୟାଚ୍ର ଆଇପିଏସ୍ ଅଫିସର ଚିନ୍ମୟ ବିଶ୍ୱାଳଙ୍କୁ ଦକ୍ଷିଣ ପୂର୍ବ ଦିଲ୍ଲୀ ଡିସିପି ପଦରୁ ହଟାଇ ଦିଆଯାଇଛି। ଜାମିଆ ଓ ସାହିନବାଗରେ ଗୁଳିକାଣ୍ଡ ପରେ ତାଙ୍କୁ ପଦରୁ ହଟାଇଛନ୍ତି ନିର୍ବାଚନ କମିଶନ। ତାଙ୍କ ସ୍ଥାନରେ ଦକ୍ଷିଣ ପୂର୍ବ ଦିଲ୍ଲୀର ବରିଷ୍ଠ ଅତିରିକ୍ତ ଡିସିପି କୁମାର ଜ୍ଞାନେଶଙ୍କୁ ଦାୟିତ୍ୱ ଦିଆଯାଇଛି। ଚିନ୍ମୟ ବିଶ୍ୱାଳ ଏବେ କେନ୍ଦ୍ର ଗୃହ ମନ୍ତ୍ରାଳୟକୁ ରିପୋର୍ଟ ପ୍ରଦାନ କରିବେ। ଗୃହ ମନ୍ତ୍ରାଳୟ ଏବେ ନୂଆ ଡିସିପି ପାଇଁ ତିନି ଜଣଙ୍କ ନାଁ ଉପରେ ବିଚାର କରୁଛି। ଓଡ଼ିଶାରେ ଜନ୍ମ ହୋଇଥିବା ଆଇପିଏସ୍ ଚିନ୍ମୟ ବିଶ୍ୱାଳ ବିଜେପି କଲେଜରେ ଅଧ୍ୟୟନ କରୁଥିଲେ। ଜାମିଆ ବିଶ୍ୱବିଦ୍ୟାଳୟ ଛାତ୍ରଙ୍କ ଉପରେ ଆକ୍ରମଣ ସମୟରେ ସେ ପୋଲିସ ଟିମ୍ର ନେତୃତ୍ୱ ନେଇଥିଲେ।